କାହା ଛତ୍ରଛାୟାରେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଜୟ ପଣ୍ଡା? ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଜୟ ପଣ୍ଡାଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ। ଲାଞ୍ଚ କାରବାର, ଜୀବନ ବୀମା ନାଁରେ ଠକେଇ ପ୍ରତିବାଦ, ବଦଳି ଦାବି ନେଇ ବାରମ୍ବାର ଧାରଣା ସହିତ ଆନ୍ଦୋଳନରେ ଓହ୍ଲାଉଛନ୍ତି ମୋହନା ସ୍ୱାସ୍ଥ୍ୟ କର୍ମଚାରୀ ଓ ଆଶାକର୍ମୀ। ପୁନର୍ବାର ଆଜି ମୋହନା ସ୍ୱାସ୍ଥ୍ୟ କର୍ମଚାରୀ ଓ ଆଶାକର୍ମୀ ପିଏମ୍ସି ହାଇସ୍କୁଲ ଖେଳ ପଡ଼ିଆରେ ଏକତ୍ରିତ ହୋଇ ମୋହନା ମୁଖ୍ୟ ବଜାର ଦେଇ ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଗଜପତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଜିଲ୍ଲାପାଳ, ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଲେଖି ସ୍ୱାକ୍ଷର କରି ମୋହନା ତହସିଲଦାର ଚକ୍ରଧର ପାଢ଼ୀଙ୍କୁ ପ୍ରଦାନ କରିବାକୁ ଯାଇଥିଲେ। କିନ୍ତୁ ଅନ୍ୟତ୍ର କାର୍ଯ୍ୟରେ ଯାଇଥିଲେ ପାଢ଼ୀ। ତହସିଲଦାରଙ୍କ ବଦଳରେ ଅତିରିକ୍ତ ତହସିଲଦାର ରାଜେନ୍ଦ୍ର ଭୂୟାଁଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଥିଲେ ଏକାଧିକ ସ୍ୱାସ୍ଥ୍ୟ କର୍ମଚାରୀ ଓ ଆଶା କର୍ମୀମାନେ। ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଜୟ ପଣ୍ଡା ବଦଳି ନ ହେବା ପର୍ଯ୍ୟନ୍ତ ଧାରଣା ସହ ଅନଶନ କରିବା ଏବଂ ରାଜରାସ୍ତାରେ ଅଖଚକ ବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ମିଳିତ ମୋହନା ସ୍ୱାସ୍ଥ୍ୟ କର୍ମଚାରୀ ଓ ଆଶାକର୍ମୀ ସଂଘ।
କାରଣ ହେଉଛି, ଯେଉଁ ଆମର ଇନଚାର୍ଜ ଥିଲେ ପୁରୁଣା, ସେ ତ ବର୍ତ୍ତମାନ DDO ନାହାନ୍ତି। ବର୍ତ୍ତମାନ ସେ 9 ତାରିଖ ପରଠୁ ସେ ବର୍ତ୍ତମାନ ଆଉ ଆସିନାହାନ୍ତି। ସେ ତାଙ୍କ ବିରୁଦ୍ଧରେ ରାଲି ହେଇଛି। କାହିଁକି ମାନେ ସେ DDO ଯେଉଁ ଚାର୍ଜ ଦେଉନାହାନ୍ତି, ସେଥିପାଇଁ ଆମର ଯେ DDO ଆସେ, ନୂଆ DDO ଆସିପାରୁନାହାନ୍ତି। ଆଉ ସମସ୍ତଙ୍କର ସାଲେରୀ ମଧ୍ୟ 2 ମାସ ହେଲା ଅଟକି ରହିଛି। ସେଥିପାଇଁ ଯେଉଁ ତାଙ୍କର ଅନୀତି ଦୁର୍ନୀତି, ସମସ୍ତଙ୍କ ଉପରେ ଡରାଇବା ଧମକେଇବା, ଏଗୁଡ଼ାକ ସବୁ ତାଙ୍କର ଯେଉଁ ଚାଲିଥିଲା, ତା ଉପରେ ସମସ୍ତେ ଜଣକୁ ଦୁଇ ଜଣଙ୍କୁ ହେଲେ ଅଲଗା ମ୍ୟାଟର୍, କିନ୍ତୁ ଯେହେତୁ ସମସ୍ତଙ୍କୁ ସେ ଡରଉଥିଲେ, ଧମକଉଥିଲେ, ପାୱାର ଖରାପ କରିଦେବି, ତୁମର ସର୍ଭିସ୍ ବୁକ୍ରେ ଲାଲ ଗାରରେ ଲେଖିଦେବି, ଏଗୁଡ଼ାକ ସବୁ ଯେଉଁ ଧମକଉଥିଲେ LIC ନ କଲେ, ସେଇଥିପାଇଁ ଆଜି LIC ଅନ୍ୟାନ୍ୟ ସବୁ ବହୁତ ଜିନିଷ ଅଛି, ସେଗୁଡ଼ା କହିଲେ ବର୍ତ୍ତମାନ ଟାଇମ୍ ନାହିଁ। ସେଥିପାଇଁ ଆମେ ଚାହୁଁଛୁ ଯେ ସେମାନେ ଯେଉଁ ଡକ୍ଟର ଅଛନ୍ତି, ତାଙ୍କୁ ତୁରନ୍ତ ବଦଳି କରାଯାଉ ଅନ୍ୟ ଡିଷ୍ଟ୍ରିକ୍ଟକୁ ବା କେଉଁଠିକି ହେଲେ ବି ଚଳିବ, ଆମର ସେଥିରେ କିଛି କହିବାର ନାହିଁ, କିନ୍ତୁ ମୋହନାରୁ ହଟିଯାଆନ୍ତୁ। ସେଇଥିପାଇଁ ଆମର ଏଇ ଧାରଣା ଆଜି।
ଆପଣଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଇଛି ଯେ ଆପଣ ମଦ ପିଉଥିଲେ କାର୍ଯ୍ୟାଳୟରେ ବସିକିରି ଏବଂ କିଛି ଦିନ ତଳେ ଗୋଟେ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା, ତା ଉପରେ କ'ଣ କହିବେ?
ଶୁଣନ୍ତୁ, ସେଇଟା ତ ବହୁତ ପୁରୁଣା। ଆଉ ସେଥିରେ ମଧ୍ୟ ସେ ମୁଁ ଏଗୁଡ଼ାକ ସବୁ କରୁଛି ବୋଲିକି ସେ ନିଜେ କହିକି କରିଛନ୍ତି। କାହିଁକି ମାନେ ସିଏ ହିଁ ଡାକିଥିଲେ ଯେ ତାଙ୍କର ଝିଅର ବାର୍ଥଡେ ଥିଲା ସେଦିନ, ସେ ରାତିରେ ଡାକିଥିଲେ, ଆସ ମୁଁ ଖାଇବାକୁ ଦେବି। ତା ଆଗରୁ ବହୁତ ଜଣ ଥିଲେ, ମୁଁ ଜଷ୍ଟ ଯାଇକି ବସିଛି, ପହଞ୍ଚିଛି। ମୁଁ ତ ମଦ ଫଦ ପିଆ ପିଇ କରେନି। ସେ କହିଲେ ତୁମ ପାଇଁ ଏପି ରଖିଛି ସେ, ଆଉ ସେଇଟା ଗ୍ଲାସ୍ରେ, ସମସ୍ତେ ଯେହେତୁ ଗ୍ଲାସ୍ରେ ପିଉଛନ୍ତି, ତୁମେ ମଧ୍ୟ ଗ୍ଲାସ୍ରେ ପିଇବ। ସେଇଥିପାଇଁ ସେ ଏପିଟା ମୋତେ ଦେଇଥିଲେ। ଆଉ ମୁଁ ମୋ ସାଇଡ଼୍ରେ ମୁଁ ଦେଖୁଛି, ମୋତେ ସେ ଫଟୋ ମୋର ଭିଡ଼ିଓ କରୁଥିଲେ। ସେ କହୁଥିଲେ ଫଟୋ ଉଠେଇବି ଝିଅର ବାର୍ଥଡେଟା। ସେଇଥିପାଇଁ ସେ ବାର୍ଥଡେ କରିକି, ଆଉ ଯେହେତୁ କିଛି ରାସ୍ତା ମିଳିଲାନି ତାଙ୍କୁ, ଏ ବିଷୟରେ ଏଗୁଡ଼ାକ ସବୁ ଭାଇରାଲ୍ କରୁଛନ୍ତି।
ଚାକିରି ଲାଞ୍ଚ କରୁଛନ୍ତି।
ଚାକିରି। ଆଉ ସେଇଟା ତାଙ୍କର କ୍ୱାର୍ଟର ହିଁ ଥିଲା। ସେଥିରେ ଆପଣମାନେ ଦେଖିପାରୁଥିବେ ଗୋଟେ ପ୍ୟାଣ୍ଟ ବି ଝୁଲୁଛି, ସାରଙ୍କର ସେ ପ୍ୟାଣ୍ଟ ଥିଲା, ସେଇଟା ଝୁଲୁଛି। ଆଉ ସେଇଠି ବସିକି ଆମେ ଯେଉଁ ପାର୍ଟି ତାଙ୍କେ କରିଥିଲେ, ସେଇଠିକି ମୋତେ ଡକା ହେଇଥିଲା। ମୋ ସାଇଡ଼୍ରେ ଯାଇକି ବସିଛି, ବସିଲା ପରେ ସାଙ୍ଗେ ସାଙ୍ଗେ ସାଇଡ଼୍ ପଛ ପଟୁ ଭିଡ଼ିଓ କରୁଥିଲେ ସେ।
ଡକ୍ଟର ଜୟ ପଣ୍ଡା ସାର୍ ଅବଶ୍ୟ ତାଙ୍କର ଯୁଦ୍ଧକାଳୀନ ଭିତରେ ତାଙ୍କର DDO ପାୱାରଟା ଚାଲିଯାଇଛି। ଆଉ DDO ପାୱାରଟା ଯିବାର ମୁଖ୍ୟ କାରଣ ହେଲା ସେ ଲାଞ୍ଚ ଏବଂ LIC କରୁଛନ୍ତି, ଆଉ CHO doctor ସବୁ ଇନସେଣ୍ଟିଭ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଘୋଟାଲା ଅଛି। ଆଉ ପ୍ରତ୍ୟେକ ଷ୍ଟାଫ୍ମାନଙ୍କର ଦରମା ହେଇପାରୁନି ଠିକ୍ ସମୟରେ, ପ୍ଲସ୍ ଆପଣଙ୍କର ଆଶାମାନଙ୍କର ଇନସେଣ୍ଟିଭ୍ ଦ୍ୱାରା ଆରମ୍ଭ କରି ତାଙ୍କର ସବୁ ଭତ୍ତା ଫତ୍ତା ଯାହା ସବୁ ଅଛି, ଦରମା ଏସବୁ ନ ହୋଇପାରିବାରୁ ଆଉ ଅହେତୁକ ବିଳମ୍ବ କରିଥିବାରୁ, ଜନ୍ମ ମୃତ୍ୟୁ ଏକ ବଡ଼ ଘୋଟାଲା ଥିବାରୁ, ତେଣୁ ସବୁ ପ୍ରକାର ଅସୁବିଧାରେ ପଡ଼ୁଥିବାରୁ ଜନସାଧାରଣ ଏବଂ ଷ୍ଟାଫ୍ମାନେ ଦୀର୍ଘ ବର୍ଷ ଧରି ବହୁ କଷ୍ଟରେ ରହିବା ପରେ, ତେଣୁ ତାଙ୍କ ପାଇଁ ସବୁବେଳେ ଧାରଣା କରାଯାଇଥିଲା। ସେ ଧାରଣାରେ ସୁଫଳ ମିଳିଛି ଆଉ ତାଙ୍କୁ DDOରୁ ହଟାଯାଇଛି। ଆଜିର ମୁଖ୍ୟ ଦାବି ହେଉଛି ଯେ ତାଙ୍କର ବଦଳିଟା କାହିଁକି ଏତେ ଗୁରୁତ୍ୱ ଦିଆଯାଇଛି, ଯେହେତୁ ତାଙ୍କର ଫାଇଲଟା ନିହାତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଯିବ ଗଭର୍ଣ୍ଣର ସାର୍ଙ୍କ ପର୍ଯ୍ୟନ୍ତ, ସେଥିଲାଗି ଆଜି ଜଣାଇ ଦିଆଗଲା ଯେ ତୁରନ୍ତ ତାଙ୍କୁ ଅନ୍ୟ ଜିଲ୍ଲାକୁ ନିଅନ୍ତୁ କିମ୍ବା ଆଜି ରାତିରେ ବା ଆଜି 24 ଘଣ୍ଟା ଭିତରେ ତୁରନ୍ତ ହେଡ଼କ୍ୱାର୍ଟର ପାରଳାଖେମୁଣ୍ଡି ଗଜପତି ହେଡ଼କ୍ୱାର୍ଟର ହସ୍ପିଟାଲକୁ ନେଇ ତାଙ୍କର ସେଠି ସେ OPDରେ ବସାନ୍ତୁ। କିନ୍ତୁ ଆମର ଏ ମୋହନା ମେଡ଼ିକାଲରେ ତାଙ୍କର ରହିବାର କୌଣସି ଅଧିକାର ନାହିଁ ଅନ୍ୟାୟ ଦୁର୍ନୀତିଗ୍ରସ୍ତ ଅଫିସର ହିସାବରେ।
ଆଚ୍ଛା, ଯଦି ଦାବି ପୂରଣ ନ ହୁଏ ତ ଆଗାମୀ ଦିନରେ?
ଆଗାମୀ ଦିନରେ ତ ଆବଶ୍ୟକ ପଡ଼ିଲେ, ଅଲରେଡ଼ି ସମସ୍ତେ ମାଇଣ୍ଡ ମେକଅପ୍ କରିଛନ୍ତି, ମୋତେ ଜୋର ଜବରଦସ୍ତ କରୁଛନ୍ତି ସବୁ ଷ୍ଟାଫ୍ ମାନେ, ତେଣୁକରି ରାସ୍ତାରୋକ ହେବ ଏଇ 2 ଦିନ ଭିତରେ। ଯଦି ଏ 24 ଘଣ୍ଟା ଭିତରେ ଯଦି CDM sir, ଆମର ମାନନୀୟ CDM sir ମାନେ ବହୁତ ବଡ଼ ଷ୍ଟ୍ରଙ୍ଗ ଲୋକ, ଆଉ ସେ ବି ବହୁତ ଷ୍ଟ୍ରଙ୍ଗ ଆକ୍ସନ୍ 24 ଘଣ୍ଟା ଭିତରେ ନେଇଛନ୍ତି, ଆଉ କଲେକ୍ଟର ବି ଷ୍ଟ୍ରଙ୍ଗ, ତେଣୁ।
ତେଣୁକରି ସବୁ ପ୍ରକାର ସାର୍ ମାନେ ଷ୍ଟ୍ରଙ୍ଗ ଅଛନ୍ତି, ଷ୍ଟ୍ରଙ୍ଗ ପଦକ୍ଷେପ ନେବେ। ଏ ଜଣେ ପ୍ରକୃତ ସମାଜର।
ଆମେ ଗତ 9 ତାରିଖ ଦିନ ଧାରଣାରେ ବସିଲୁ। ସେତେବେଳେ ଇନଚାର୍ଜ ଯିଏକି ଥିଲେ, ଇନଚାର୍ଜ ଡକ୍ଟର ଜୟ ପଣ୍ଡା, ସେ ଚୋରଙ୍କ ପରି ଲୁଚିକିନା ବାରିପଟ ପଳେଇଲେ। ସେଇ ଅଭିଯୋଗରେ ଆମେ ତାଙ୍କୁ ଅଭିଯୋଗ କଲୁ, 2 ଦିନ ଧାରଣା ଦେଲୁ। ତହସିଲଦାର ସାର୍ ଆସି କହିଲେ ସେ ନିହାତି ବଦଳି ହେଇଯିବେ। ଆଉ ADM sir ଆସିଥିଲେ, କହିଲେ ନା, ନିହାତି ସେ ବଦଳି ହେଇଯିବେ, ତାଙ୍କୁ ବଦଳି କରାଯିବ। ଆମେ କହିଲୁ ଏମିତି ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର, ଲାଞ୍ଚୁଆ, ମେନ୍ କରି ଲାଞ୍ଚୁଆ ଅଫିସରକୁ ହଟେଇ ଦିଅ। ଆମର ଗୋଟେ ନିଷ୍ପତ୍ତି ଥିଲା ସେୟା, କାରଣ ଆମର ଇନସେଣ୍ଟ ପାଇଲା ବେଳେ ମଧ୍ୟ ତାଙ୍କୁ ଆମକୁ ଆମେ ଲାଞ୍ଚ ଦେବାକୁ ପଡ଼ୁଥିଲା। ଆମର ଯେକୌଣସି କର୍ମ କରିବୁ ଆମେ ମାନେ ଇନସେଣ୍ଟ ପାଉଛୁ, ଦରମା ପାଉନୁ, ଇନସେଣ୍ଟ ପାଉଛୁ। ସେଇ ଇନସେଣ୍ଟରୁ ମଧ୍ୟ ଆମେ ତାଙ୍କୁ ଲାଞ୍ଚ ଦେବାକୁ ପଡ଼ୁଥିଲା। ଆମେ ଲାଞ୍ଚ ନଦେଲେ ଆମର ଦରମା, ଆମର ଇନସେଣ୍ଟ ପଇସା ଦୀର୍ଘ ଦିନ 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 ସ୍ଥଗିତ ରହିଯାଉଛି। ଆଜି ମଧ୍ୟ ଦେଖିବାକୁ ଗଲେ ପ୍ରାୟ କେତେ ମାସ ହେଲାଣି ଆମର ପଇସା ମିଳୁନି। ସେ ଯେଉଁଦିନଠାରୁ ଇନଚାର୍ଜ ଦାୟିତ୍ୱ ନେଲେ, ସେଇ ଦିନଠୁ କାହାରି ପଇସା ହେଲେ ଠିକ୍ରେ ଯାଉନି।
ତ ମୁଖ୍ୟ ଦାବି କ'ଣ ରହିଛି?
ଆମର ମୁଖ୍ୟ ଦାବି ହେଉଛି, ଆମେ ସେଦିନ ବଦଳି ପାଇଁ ବସିଥିଲୁ। ସାରଙ୍କୁ ବଦଳି କରିବାର ମୁଖ୍ୟ ଦାବି ଯେମିତିକି ମୋହନା ବ୍ଲକରୁ ପୁରା ସମ୍ପୂର୍ଣ୍ଣ ଭାବରେ ହଟାଯାଉ ତାକୁ, ଦୁର୍ନୀତି ଅଇଳା ଅବର୍ଜନିଆକୁ, ତା ସହିତ ତାଙ୍କୁ ଗିରଫ କରାଯାଉ। ଆଜି ଯଦି ଆମେ ଧାରଣା ବସିଛୁ, ମାନେ ଆମେ ଯଦି ଆଜି ପଦଯାତ୍ରା କରିକି ତହସିଲଦାର ମହୋଦୟଙ୍କ ପାଖକୁ ଆସିଛୁ, ତାହେଲେ 24 ଘଣ୍ଟା ଭିତରେ ତାଙ୍କୁ ଗିରଫ କରାଯାଉ।
ନଚେତ
ଯଦି ନ କରୁନାହାନ୍ତି, ତାହେଲେ ଆଗ ଦିନରେ ପୁରା ରାଜରାସ୍ତାରେ ଓହ୍ଲେଇବାକୁ ସମୂହ ଆଶା ଏବଂ ମେଡ଼ିକାଲ ଷ୍ଟାଫ୍ ସମସ୍ତେ ଏବଂ କାର୍ଯ୍ୟ ବନ୍ଦ କରିବୁ।
ଗଜପତି ଜିଲ୍ଲାରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।